ରାଜ୍ୟ ମୁକ୍ତ ବିଦ୍ୟାଳୟ ଅଧୀନ ରେମୁଣା ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ 100 ଜଣ ବରିଷ୍ଠ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଆସନ୍ତା ଜୁଲାଇ ମାସ 3 ତାରିଖରୁ 8 ତାରିଖ ଯାଏ ଉକ୍ତ କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସମସ୍ତଙ୍କୁ ମାଟ୍ରିକ ତୁଲ୍ୟ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯିବ। ଚତୁର୍ଥ ଶ୍ରେଣୀ ପାସ୍ କରିଥିବା 16 ବର୍ଷରୁ ଅଧିକ ବୟସର ସମସ୍ତଙ୍କ ପାଇଁ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦର ମାର୍ଗଦର୍ଶିକା ଅନୁଯାୟୀ ଚଳିତ ବର୍ଷ ପାଇଁ ମଧ୍ୟ ନାମଲେଖା ପ୍ରକ୍ରିୟା ଚାଲୁ ରହିଛି। ଉକ୍ତ ଯୋଜନାର ନାମ ଲେଖାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀ ଶିକ୍ଷାଦାନ, ମାଗଣା ପୁସ୍ତକ ଏବଂ ପରିଚୟ ପତ୍ର ପ୍ରଦାନ କରାଯାଉଛି। ସମସ୍ତେ ଏହାର ସୁଯୋଗ ନିଅନ୍ତୁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଅନୁପମା ନାୟକ ଅନୁରୋଧ କରିଛନ୍ତି।